ପିଲରରେ ପିଟି ହେଲା ଜାହାଜ, ଭୁଶୁଡ଼ି ପଡ଼ିଲା ପୋଲ। ଆମେରିକା ବାଲ୍ଟିମୋର ବନ୍ଦରରେ ବଡ଼ ଦୁର୍ଘଟଣା। ଗାଡ଼ି ମୋଟର ସହିତ ପଟାପସ୍କୋ ନଦୀକୁ ଖସି ପଡ଼ିଲା ଫ୍ରାଙ୍କିସ୍ ସ୍କଟ୍ କି ବ୍ରିଜ୍। ମାଲବାହୀ ଜାହାଜରେ ଥିବା 22 ଜଣ ଭାରତୀୟ ଅଟକ, ତଦନ୍ତ ଜାରି। କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ 144 ଧାରା ଜାରି। ପୋଲିସ ସହିତ ମୁହାଁମୁହିଁ। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କ ଇସ୍ତଫା ଦାବିରେ ବିଜେପିର କାଉଣ୍ଟର ବିକ୍ଷୋଭ। 14 ଦିନ ପାଇଁ ଜେଲ୍ ଗଲେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତା। ଏପ୍ରିଲ 9 ଯାଏଁ ତିହାର ଜେଲ୍ରେ ରହିବେ। ଏପ୍ରିଲ 1ରେ ଜାମିନ ଆବେଦନ ଉପରେ ଶୁଣାଣି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଗତ 15 ତାରିଖରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଞ୍ଜାବରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ କରିବନି ଦଳ, ସୂଚନା ଦେଲେ ପଞ୍ଜାବ ବିଜେପି ସଭାପତି ସୁନୀଲ ଜାଖର। କୃଷକ ବ୍ୟବସାୟୀଙ୍କର ହିତ ଦୃଷ୍ଟିରୁ ନିଷ୍ପତ୍ତି ସୂଚନା। 2020 ଯାଏଁ ଏନ୍ଡିଏର ଘନିଷ୍ଠ ସହଯୋଗୀ ଥିଲା ଅକାଳୀ ଦଳ। ବିବାଦରେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ। କଙ୍ଗନାଙ୍କୁ ନେଇ ବିବାଦୀୟ ପୋଷ୍ଟ ବଢ଼ାଇଲା ଅଡୁଆ। କଙ୍ଗନାଙ୍କର ଜବାବ, ମହିଳାଙ୍କୁ ସେମାନଙ୍କର ହକ୍ ମିଳିବା ଜରୁରୀ। ସଫେଇ ଦେଲେ ସୁପ୍ରିୟା। କହିଲେ, ଅନେକ ଲୋକଙ୍କୁ ଆକ୍ସେସ୍ ହୋଇଛି ସୋସିଆଲ ମିଡିଆ ଆକାଉଣ୍ଟ। ଏଭଳି ପୋଷ୍ଟ ନିନ୍ଦନୀୟ। ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କଲେ ମହିଳା କମିଶନ। ବରୁଣ ଗାନ୍ଧୀଙ୍କୁ କଂଗ୍ରେସରୁ ଅଫର। ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ଯୋଗ ଦେବାକୁ ଆହ୍ୱାନ କଲେ ଅଧୀର ରଞ୍ଜନ ଚୌଧୁରୀ। କହିଲେ, ବରୁଣ ଜଣେ ସ୍ୱଚ୍ଛ ସ୍ପଷ୍ଟବାଦୀ ନେତା। ଗାନ୍ଧୀ ପରିବାରର ଦାୟଦ କାରଣରୁ ବିଜେପି ଦେଲାନି ଟିକେଟ। ପିଲଭିଟ ଆସନରେ ଜିତିନ ପ୍ରସାଦଙ୍କୁ ଟିକେଟ ଦେଇ ବରୁଣ ଗାନ୍ଧୀଙ୍କୁ ଡ୍ରପ୍ କରିଛି ବିଜେପି।